ସମୁଦ୍ର ଉପରେ କାଚର ବ୍ରିଜ୍। ଉପରୁ ତଳକୁ ଅନେଇଲେ ଦିଶୁଛି ପାଣି। ପାଦ ପକେଇବାକୁ ଭୟ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ କେବେ ଗ୍ଲାସର ବ୍ରିଜ୍ ଦେଖିଛନ୍ତି କି? ସାଧାରଣ ଭାବରେ ତ ସମସ୍ତେ ସିମେଣ୍ଟ କିମ୍ବା କାଠର ପୋଲ ଦେଖିଥିବେ, କିନ୍ତୁ ଗ୍ଲାସ ବ୍ରିଜକୁ ଦେଖିଲେ ଆପଣ ବି ଭୟରେ ଥରି ଉଠିବେ। ଆଉ ତାମିଲନାଡୁର କନ୍ୟାକୁମାରୀର ସମୁଦ୍ରରେ ଦେଶର ପ୍ରଥମ କାଚର ବ୍ରିଜ୍ ବନାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୋମବାର ଏହାର ଉଦ୍ଘାଟନ କରିଛନ୍ତି। ତେବେ ବ୍ରିଜଟି ଦୁଇଟି ପ୍ରାଚୀନ ଜିନିଷକୁ ଯୋଡ଼ି ରଖିବାର କାମ କରିବ। ଆଉ ଆପଣ ଏ ବ୍ରିଜର ବ୍ୟବହାର କରି ବିବେକାନନ୍ଦ ସ୍ମାରକଠାରୁ ତିରୁଭଲ୍ଲୁଭର ପ୍ରତିମା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଦେଖିବାକୁ ଗଲେ ଏହି କାଚର ବ୍ରିଜ୍ ଉପରେ ଚଢ଼ିବାକୁ ଲୋକେ ଭୟ କରୁଛନ୍ତି, କାରଣ ସେମାନେ କେବେ ଆଗରୁ ଏଭଳି ବ୍ରିଜ୍ ଚଢ଼ି ନାହାନ୍ତି। ଆଉ କାଚ ବ୍ରିଜ୍ ଉପରେ ପାଦ ରଖିବା ପରେ ତଳକୁ ଅନେଇଲା ବେଳକୁ ସବୁକିଛି ସଫା ଦିଶୁଛି। କାଚର ବ୍ରିଜ୍ ଏଭଳି ଭାବରେ ନିର୍ମାଣ ହୋଇଛି ଯେ ଆପଣଙ୍କର ଛାଇ ମଧ୍ୟ ସେଥିରେ ପ୍ରତିଫଳନ ହେଉଛି। ଆଉ ସେ ବ୍ରିଜ୍ ଉପରେ ଚାଲି ଚାଲି ଗଲା ବେଳକୁ ମନକୁ ଏମିତି ମଧ୍ୟ ଭାବନା ଆସୁଛି, କାଳେ ଏହା ଭାଙ୍ଗିଯିବ କି, ତଳେ ଆମେ ପଡ଼ିଯିବୁ କି, ଏମିତି ଶଙ୍କା ମଧ୍ୟ ମନକୁ ଆସୁଛି। ତେବେ ଯଦି ଏ ବ୍ରିଜ୍ କଥା କହିବା, ଏ ହେଉଛି ଦେଶର ପ୍ରଥମ କାଚର ବ୍ରିଜ୍, ଯାହାର ଲମ୍ବା 77 ମିଟର ଆଉ ଚଉଡ଼ା ହେଉଛି 10 ମିଟର। ଏ ବ୍ରିଜଟି ଲୋକଙ୍କର ପୁରା ସୁରକ୍ଷା ସହିତ ଏକ ଭିନ୍ନ ଚିତ୍ର ଦେଖିବାର ସୁଯୋଗ ଦେବ। ଆପଣ ସେଇ ବ୍ରିଜକୁ ଯାଇ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ମଧ୍ୟ ଦେଖିପାରିବେ। ଆଉ ଆମେ ଯେମିତି ପୂର୍ବରୁ କହିଲୁ କି ସେଇ ବ୍ରିଜରେ ଛିଡ଼ା ହୋଇ ତଳକୁ ଅନେଇଲେ ଆପଣଙ୍କୁ ସମୁଦ୍ରର ପାଣି ପୁରା ସଫା ଦିଶିବ। କହିବାକୁ ଗଲେ କାଚର ଏଇ ବ୍ରିଜଟି ନିର୍ମାଣ ହେବା ପୂର୍ବରୁ ବିବେକାନନ୍ଦ ସ୍ମାରକ ଏବଂ ତିରୁଭଲ୍ଲୁଭର ପ୍ରତିମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସାଧାରଣ ଭାବରେ ଲୋକଙ୍କୁ ଡଙ୍ଗା ବା ବୋଟ୍ର ସାହାରା ନେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ବ୍ରିଜଟି ନିର୍ମାଣ ହୋଇସାରିବା ପରେ ଚାଲି ଚାଲି ଆପଣ ସହଜରେ ପହଞ୍ଚି ଯାଇପାରିବେ। ଏ ବ୍ରିଜଟି ନିର୍ମାଣ କରିବା ପାଇଁ 37 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଦେଶର ଟୁରିଜିମକୁ ବଢ଼ାଇବା ପାଇଁ ବ୍ରିଜଟି ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି। ଦେଶର ପ୍ରଥମ ଗ୍ଲାସ୍ ବ୍ରିଜ୍ ହୋଇଥିବାରୁ ଏହା ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷଣ କରିବ। ଏହି ବ୍ରିଜଟିକୁ ଏକ ଭିନ୍ନ ଭାବରେ ନିର୍ମାଣ କରାଯାଇଛି। ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଇଛି ଆଡଭାନ୍ସ ଟେକ୍ନୋଲୋଜି। ଯେକୌଣସି ଖରାପ ପରିସ୍ଥିତିରେ ମଧ୍ୟ ବ୍ରିଜର କୌଣସି ପ୍ରକାରର କ୍ଷୟକ୍ଷତି ହେବନି। ଏଥିସହିତ ଲୋକଙ୍କର ସୁରକ୍ଷାକୁ ମଧ୍ୟ ଏଥିପାଇଁ ଧ୍ୟାନ ଦିଆଯାଇଛି। Bureau report, Odisha Bhaskar.